ମୁଁ ମୋ ନାନୀମାନଙ୍କୁ ବହୁତ ବାଡ଼ାଏ ପିଲାଦିନେ, ତଟି ତଟି ବାଡ଼ାଏ। ତ ମାନେ କିନ୍ତୁ ମୋ ବଡ଼ ନାନୀ ଯେତେବେଳେ ବାହାହେଇଗଲା, ମୁଁ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ସେଇଦିନ ଏତେ କଷ୍ଟ ଲାଗିଥିଲା, ସେଇଦିନଠୁ ଆଉ ବାଡ଼େ।
ଭଉଣୀମାନେ ବାହା ହେଇଯାଆନ୍ତି, ଆଉ ଯେତେବେଳେ ଆପଣ ସେଇ ସମୟରେ ଥାନ୍ତି, କେତେ କଷ୍ଟଟା ସେଇ ସମୟରେ, କେତେ କାନ୍ଦିଛନ୍ତି କହିଲେ, ଯେତେବେଳେ ଯାହାଙ୍କୁ ବାଡ଼ାନ୍ତି, ଯେତେ ଇଏ କରନ୍ତି, ଆଉ ଏବେ ବି ଏତେ ମିସ୍ କରୁଛନ୍ତି ନା, ମୁଁ ବି ପାଖରେ ବସି ମୋ ଆଖିରେ ବି ଲୁହ ଆସିଯାଉଛି।
ସେମାନେ ମୋ ଜୀବନ। କିନ୍ତୁ ଯାତ୍ରାରେ ସିନ୍ ଚାଲିଥିବ, ତଳୁ କହୁଥିବେ, ଗାଳି ବି ତଳୁ କରୁଥିବେ, ତମେ ଦେଖୁଥିବ ସେ ତମକୁ ଗାଳି କରୁଥିବ, ଏ କୁକୁର ଭାଇ ଆଡ଼େ ମୋତେ କହୁଥିବ, ଏ କୁକୁର ତୁ ଗୋଟେ କୁକୁର, ତଳେ କହୁଥିବେ ଏ କୁକୁର ଚାଲ ଇଆଡ଼େ, ଏ ମାନେ ରାଗ ବି ଲାଗେ। ମୁଁ ତାଙ୍କୁ ଅନଉ ବି ଥିବି, ସେମାନେ ଆହୁରି ଆହୁରି ଚିଡ଼ଉଥିବେ। ଆଉ ଯଦି କାନ୍ଦୁଥିବି, ସାମ୍ନାରେ ଦେଖୁଥିବି ଯେ ସେମାନେ କାନ୍ଦୁଛନ୍ତି, ବାହାରକୁ ଆଇଲା ମାନେ ଗେଲ କରିଦେବେ। ବହୁତ ମାନେ ଯାହା ବି ପ୍ରଶଂସା ହଉ କି ଗାଳି ହଉ, ଇନଷ୍ଟାଣ୍ଟ ମିଳିଯାଏ, ତ ଆଉ ଅପେକ୍ଷା କରିବାକୁ ପଡ଼େନି। ଅନୁପମ ସାର୍ଙ୍କର ଆସିଷ୍ଟାଣ୍ଟ 6 ବର୍ଷ ଥିଲି, ତାଙ୍କୁ ମୋ ରୋଷେଇ ବହୁତ ଭଲ ଲାଗେ। ଆରେ ବାহ, ସୁନ୍ଦର, ଅତି ସୁନ୍ଦର, ଏଠି ତ ପୁରା ବିନା ମେଘରେ ବିଜୁଳି ବିଜୁଳି ଚିକମିକ କରୁଛି, ମାନେ ବର୍ଷା ନିଶ୍ଚୟ ହେବ, ଆଉ ସେ ବର୍ଷାରେ ତତଲା ଦେହଟା ଭିଜିଯିବ, ଥଣ୍ଡା ହେଇଯିବ, ଥଣ୍ଡା ଥଣ୍ଡା, କୁଲ କୁଲ। ତମେ ଏଠି ଏତେ ରାତିରେ କ'ଣ କରୁଛ ରାଧା? ସୁନ୍ଦର ବାସ୍ନା।
ହାଇ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି, ତା ସହିତ ଆପଣମାନେ ତାଙ୍କୁ ଡରି ବି ଛନ୍ତି। କ'ଣ ପାଇଁ କହିଲେ, କେତେବେଳେ ସିଏ ନାୟକ ହେଇକି ଆପଣମାନଙ୍କୁ ମନରେ ରାଜ ବି କରିଛନ୍ତି, ଆଉ କେତେବେଳେ ଖଳନାୟକ ହେଇକିରି ଆପଣମାନଙ୍କୁ ମାନେ ବହୁତ ରଗେଇଛନ୍ତି, ଆପଣମାନେ ବହୁତ ରାଗି ବି ଛନ୍ତି। ଆଉ ମୋ ସହିତ ଏବେ ଅଛନ୍ତି ବ୍ୟଙ୍ଗ କବି ବି ତାଙ୍କୁ ଆପଣ କହିପାରିବେ, ସବୁଥିରେ ସେ ପାରଙ୍ଗମ, ଡାଇଲଗ୍ କହିବାରେ ତ ପୁରା ମାହିର ସେ। ଆଉ ତାଙ୍କୁ ଦେଖିଲେ ବି ଆମକୁ ଡର ବି ଲାଗେ, ସେତିକି ଡର ଲାଗିବା କଥା ବି ନୁହେଁ, ବହୁତ ସଫ୍ଟ ହାର୍ଟେଡ଼ ସେ, ବହୁତ ନିରୀହ ପ୍ରାଣୀଟିଏ। ମାନେ ଏବେ ମୋ ସହିତ ଅଛନ୍ତି ବିଶ୍ୱଭୂଷଣ ପଣ୍ଡା। ଚାଲନ୍ତୁ ଆମ ଶୋକୁ ଟିକେ ସ୍ୱାଗତ କରିବା, ଆଉ ଢେର ସାରା ଆଜି ଟିକେ ମଜାମସ୍ତି ହେବ, ଗପସପ ହେବ, ଡାଇଲଗ୍ ଯେମିତିକି ଶୁଣିବେ, ସବୁକିଛି ଶୁଣିବେ। ଆଜି ନୂଆ ନୂଆ ବାପା ବି ହେବାକୁ ଯାଉଛନ୍ତି। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ଆଣ୍ଡ କଂଗ୍ରାଚୁଲେସନ୍।
ନମସ୍କାର।
ଯେମିତି କହିଲେ ନୂଆ ନୂଆ ଫାଦର ହେବେ, ଗଣେଶ ପୂଜାରେ କୁନି ଗନ୍ନୁ ବାପା ଆସିବେ।
ହଁ, ଗଣେଶ ପୂଜାରେ ଡେଟ୍ ଅଛି।
କେମିତି କ'ଣ ଥିଲା ପିଲାବେଳ ଆଉ ଏଇ ଆକ୍ଟିଂ ଲାଇନ୍? ଯେମିତିକି ଆପଣଙ୍କର ଆକ୍ଟିଂ ପ୍ରତି ଗୋଟେ ପାଗଳାମି ଥିଲା, ଥିଏଟର ମାନେ ଲୁଚି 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 ଆରମ୍ଭ କରିଥିଲେ ଆପଣ, ଥିଏଟରରୁ ହିଁ ଆପଣଙ୍କର ଜର୍ଣ୍ଣିଟା ଆରମ୍ଭ ହେଇଥିଲା, ସେଇଠୁ ଲୁଚିକିରି ପଳେଇଥିଲେ ଆମର ମାୟା ନଗରୀ, ଯେଉଁଠିକି ଆମର ସବୁବେଳେ ସ୍ୱପ୍ନର ନଗରୀ ଥାଏ, ସେଠିକି ସବୁ ଆର୍ଟିଷ୍ଟ ମାନେ ଯିବା ପାଇଁ ଚାହାନ୍ତି, ସେଠୁ ହିଁ ଆପଣଙ୍କର ଜର୍ଣ୍ଣି ଆରମ୍ଭ ଆଣ୍ଡ ଏବେ ଯାଏର ଜର୍ଣ୍ଣି, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ପର୍ଯ୍ୟନ୍ତ ଜର୍ଣ୍ଣି, ସେ ବିଷୟରେ ଟିକେ ଜାଣିବା, ତାପରେ ପୁଣି ଆଗକୁ କଥା।
ମୁଁ ପିଲାଦିନେ ଘରେ ସବୁଠୁ ସାନ ଥିଲି ଆଉ ଭାରି ଲାଜକୁଳା ଥିଲି। ତ ପିଲାଦିନେ କ୍ଲାସ୍ 3ରେ ଗାଁରେ ସବୁବେଳେ ଡ୍ରାମା ହୁଏ, ତ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଦରକାର ଥିଲା। ତ ମୁଁ ଟ୍ୟୁସନ୍ରେ ବସିଥିଲି, ସ୍କୁଲ ଘରେ ଆମର ଟ୍ୟୁସନ୍ ହେଉଥିଲା, ମାନେ ସାମୂହିକ ଟ୍ୟୁସନ୍। ତ ମୋତେ ସେଇଠୁ ଉଠେଇକି ନେଇଯାଇଥିଲେ। ତ ସେଇଠୁ ପ୍ରକୃତରେ ଆରମ୍ଭ କ୍ଲାସ୍ 3ରୁ। ତ ତାପରେ ମୁଁ ଝିଅ ହୁଏ।
ଏତେ ସୁନ୍ଦର ପୁଅଟେ ଆମର ଝିଅ ବି ହୁଅନ୍ତି। ଆଚ୍ଛା, ଝିଅ ହେଲା ପରେ ସାଙ୍ଗସାଥି ମାନେ କିଛି ଚିଡ଼ାଚିଡ଼ି?
ନା, ମୋତେ ମୁଁ ମାନେ ଯେତେବେଳେ ଷ୍ଟେଜ୍ରେ ଆଗରୁ ମେଲୋଡ଼ି ହୁଏ, ଆଗରୁ ଏମିତି ବାହାରୁ ଡାକୁନଥିଲେ, ଗାଁ ପିଲାମାନେ ନାଚୁଥିଲେ। ତ ମୁଁ ମେଲୋଡ଼ିରେ ସେ ଗୀତଟିଏ ଜ୍ୟୋତି ମ୍ୟାମ୍ଙ୍କର, କ'ଣ ସେ ଗୀତଟା ବହୁତ ହିଟ୍ ଗୀତ, ଏ ମନ ରହି, ସେଇ ଗୀତଟା କ୍ଲାସ୍ 3 ନା 4 ମୋର ଥିଲା। ତ ମୁଁ ଲିଡ୍ ଡ୍ୟାନ୍ସର ଥିଲି, 4 ଜଣ ଝିଅ ସାଇଡ଼୍ ଡ୍ୟାନ୍ସର ଥିଲେ।
ମଝିରେ ଡ୍ୟାନ୍ସ ଆଣ୍ଡ 4 ଜଣ ଝିଅ ବି ଆପଣଙ୍କ ଇଏରେ ଥିଲେ, କେତେବେଳେ କି ଜାଣିପାରୁନଥିଲେ ଆପଣ ମାନେ ବିଶ୍ୱ ଆମର?
ସମସ୍ତେ ଭାବୁଥିଲେ ମୋ ବଡ଼ ଦିଦି, ମୋ ବଡ଼ ଦିଦି ଭଳିଆ ଦେଖାଯାଉଥିଲି। ତ ବହୁତ ସାରା ସବୁ ଫୋପାଡ଼ୁଥିଲେ ପ୍ରାଇଜ୍, ସବୁ ପଇସା।
ସେଇ ଝିଅ ଏବେ ଆମର ପୁରା ମାର୍କେଟ ଉପରେ ରାଜ କରୁଛନ୍ତି। ଯାତ୍ରାରେ ତ ଏବେ ପୁରା ମାନେ ଛିନଛତର କରିକିରି ଏମିତି ଆକ୍ଟିଂ ଲାଇଭ୍ ଆପଣମାନେ ଦେଖୁଥିବେ ଅଶୋକ ସମ୍ରାଟରେ। ଆଉ ଆପଣଙ୍କୁ ବା କ'ଣ କହିବି, ପୁଣି ଆଉ ଟିକେ ଆଗକୁ କଥା ହେବା। ଯାତ୍ରାକୁ ପୁଣି କେମିତି କ'ଣ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଥିଲ, ସିରିଏଲରେ, ଆମର ସିନେମାରେ ତ ବହୁତ ଗୁଡ଼ିଏ, କାହିଁକି ପଇସା ଦରକାର ସେଥିପାଇଁ ଯାତ୍ରା?
ପଇସା ନାହିଁ, ମୁଁ ତ ପଇସା କେଉଁଠି ବି ମାଗିପାରେନି। ମୋର ସବୁଠୁ ଦୁର୍ବଳତା, ଭିତରେ ଭିତରେ ଚିଡ଼ଚିଡ଼ ହୁଏ କାହିଁକି ଯେ ମୋତେ ଦେଉନାହାନ୍ତି, କିନ୍ତୁ ମାଗିପାରେନି। କିନ୍ତୁ ଯାତ୍ରାରେ ବି ସେ ଆମର, କିନ୍ତୁ ଯାତ୍ରାରେ ଯିଏ ଅଛନ୍ତି ଆମର ଅନନ୍ତ ନାରାୟଣ ଧଳ, ଯିଏ ତୁଳସୀର ମାଲିକ। ମୁଁ ଆକ୍ଚୁଆଲି ଏ ବର୍ଷ ତୁଳସୀରେ ହିଁ ଥିଲି, ତ ତାଙ୍କର ସେପଟକୁ ମୋତେ କହିଲେ ତୁ ଯା ଟିକେ ସେପଟ ଟିମ୍ଟା ଷ୍ଟ୍ରଙ୍ଗ ହେବ।
କିଛି ତ କହିପାରନ୍ତିନି, ଆଉ କ'ଣ କରିବେ?
ହଁ, ମୁଁ କହିଲି ହଉ।
ଆଚ୍ଛା, ଘର ଲୋକଙ୍କର ସପୋର୍ଟ କେମିତି କ'ଣ ଥିଲା ଏ ଆକ୍ଟିଂ ପ୍ରତି? ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ, ପୁଣି ଆକ୍ଟିଂ ଲାଇନ୍, କେମିତି କ'ଣ ଥିଲା? ଦୁଇଟା ଯାକ ମ୍ୟାନେଜ୍ ହେଇଥିଲା ନା ନାହିଁ?
ନାଇଁ, ଘରେ ପ୍ରକୃତରେ ମା କୁହେ ଯାହା ବି କର ଭଲ କାମ କର, କିନ୍ତୁ ଜେଜେ, ଆମର ଜେଜେଙ୍କୁ ହିଁ ଆମେ ଡରୁ। ସେ ଟିଚର୍ ଥିଲେ, ତ ସିଏ ଏଇ କହିବେ କ'ଣ, ମୁଁ ସବୁବେଳେ ଦାଣ୍ଡରେ ଯେତେବେଳେ ବରଯାତ୍ରୀ ଯିବ କି ଯାହା ହେବ, ମୁଁ ଘରେ ନାଚିବି, ବାହାରକୁ ତ ଯିବିନି, ଲାଜ। ତ ମୋତେ କହିବେ ମୁଣ୍ଡ ପୁତା କେଳା ଏମିତି ସବୁ କହନ୍ତି। ମୁଁ ଡରିକି ତାଙ୍କ ସାମ୍ନାକୁ ଯାଏନି। ସେ ଯେତେବେଳେ ଜାଣିଲେ ଯେ ମୁଁ ଆକ୍ଟିଂ କରୁଛି, କ'ଣ ଏହା କରୁଛୁ, ଗାଳି କରନ୍ତି। କିନ୍ତୁ
କିନ୍ତୁ ଜଣେ ଝିଅ ପିଲା ହେଇଥିଲେ ସେ ବିଷୟରେ ତ ସବୁ ଜାଣିଥିବେ ଯେତେବେଳେ
ସିଏ ଜମା ଘରୁ ବାହାରନ୍ତିନି, ଦେଖନ୍ତିନି କିଛି।
ସବୁ ତାଙ୍କ ଅଜାଣତରେ ସବୁ ଥିଲା। ଯେତେବେଳେ ଫାର୍ଷ୍ଟ ଯେତେବେଳେ ଆପଣ ଟିଭି ପରଦାକୁ ଆସିଥିଲେ, ଯେତେବେଳେ ବ୍ରେକ୍ ପାଇଥିଲେ ଆପଣ, ସେପଟେ ଆମର ବଲିଉଡ଼ରେ ବି ଆପଣ କରିଛନ୍ତି ସିରିଏଲ୍ ଗୁଡ଼ିକ, ତାପରେ ଏପଟେ ଅଲିଉଡ଼କୁ ଆସିଲେ, ଯେତେବେଳେ ଅଲିଉଡ଼ରେ ବି ଯେତେବେଳେ ଆପଣ ସିରିଏଲ୍ ଟିଭି ପରଦାରେ ଆସିଲେ, ତା ଟିଭି ତ ଘରେ ଦେଖୁଥିବେ।
ସିଏ ଟିଭି ପ୍ରେମୀ ନୁହନ୍ତି। ସିଏ ତାଙ୍କର ବହି ଟେବୁଲ, ସେ ରାତି 3ରୁ ଉଠିକି ପାଠ ପଢ଼ିବା ଆରମ୍ଭ କରି ମରିବା ପର୍ଯ୍ୟନ୍ତ, ଆଉ ରାତି 12 ପର୍ଯ୍ୟନ୍ତ ସେ ଟେବୁଲ ହିଁ ତାଙ୍କର ସବୁ କିଛି।
ଆପଣ ବ୍ୟଙ୍ଗ କବି, ପୁଣି କବି କେମିତି କେତେବେଳେ ସମୟ ହେଇଯାଏ ସେଇ ପାଠ ପଢ଼ିବା ସମୟରେ ଏମିତି ନା କେବେ?
ନା, ମୋର ଯିଏ ଟିଚର ଥିଲେ ହାଡ଼ିବନ୍ଧୁ ମହାକୁଡ଼, ସେ ଜଣେ ରାଇଟର ଥିଲେ। ପ୍ରକୃତରେ ସିଏ ମୋତେ ବହୁତ ଉତ୍ସାହିତ କରିଛନ୍ତି ଏଇ ପଟକୁ, ଏଇ ଲାଇନ୍କି ଆସିବାକୁ। +2 ଫାର୍ଷ୍ଟ ଇୟର୍ ବେଳେ ବ୍ୟଙ୍ଗକବିମାନଙ୍କର ଗୋଟେ ଟିମ୍ ଥିଲା, ଯେମିତି ସତ୍ୟନାଶ ଅଙ୍କଲ, ମୋର ସାନ ମାମୁଁ ଡକ୍ଟର କୁଳାଙ୍ଗାର, ସବୁ ସେମାନେ ସବୁ ଗୋଟେ ଟିମ୍ ଥିଲେ। ତ ମୁଁ ସବୁବେଳେ ତାଙ୍କ ହାଡ଼ିବନ୍ଧୁ ସାର୍ଙ୍କ ସାଙ୍ଗରେ ଯାଏ। ତ ମୁଁ ସେମାନଙ୍କୁ ଦେଖି ଦେଖି ଲେଖିବା ଆରମ୍ଭ କରିଥିଲି ଆଉ ତାଙ୍କ ସାଙ୍ଗରେ ଆସର ବି କରିଥିଲି।
ଆଚ୍ଛା, ଦିପଦ କବିତା ଶୁଣିବା।
ମୋ ପ୍ରଥମ କବିତା ଥିଲା, ଏବେ ତ ବହୁତ 17 ବର୍ଷ ହେଇଗଲାଣି, ଆଉ ଲେଖା ଲେଖି କରୁନି। ସେତେବେଳେ ଫାଷ୍ଟ କବିତା ଥିଲା, ମୁଁ ଏକ କଲେଜ ପିଲା ନିତ୍ୟାନ୍ତ ଦୁର୍ଦ୍ଦାନ୍ତ। ନୂଆ ନୂଆ କଲେଜ ଯାଇଥିଲି ତ ଦିନେ ସ୍ୱପ୍ନରେ ଦେଖିଲି ମୁଁ ଏକ କଲେଜ ପିଲା ନିତ୍ୟାନ୍ତ ଦୁର୍ଦ୍ଦାନ୍ତ, ନା ମୋର ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ। କଲେଜକୁ ଗଲାବେଳେ ଷ୍ଟାଇଲ୍ ମୁଁ ଦେଖାଏ, ବାରମ୍ବାର ପାନିଆ ଧରି ମୁଣ୍ଡ କୁଣ୍ଡାଉଥାଏ। ମୋତେ ଦେଖି ହସୁଥାନ୍ତି କଲେଜ କିଶୋରୀ, ଦିନୁ ଦିନୁ ବଢ଼ିଯାଏ ମୋହରି ଚାତୁରୀ। ଇଂରାଜୀ ପଢ଼ାନ୍ତି ଆମ ହାଡ଼ିବନ୍ଧୁ ସାରେ, ଏକାନରେ ପଶି ମୋର ସେକାନେ ବାହାରେ। ଚଗଲ ବଗଲ ହୁଏ ପରୀକ୍ଷା ହଲରେ, ବାରମ୍ବାର ଫେଲ୍ ହୋଇ ପଡ଼େ ମୁଁ ଖାଲରେ। ବହୁତ ଲମ୍ବା କବିତା ଥିଲା, ଏଇଟା ଥିଲା ପ୍ରଥମ କବିତା।
ତାପରେ ଏବେ ଯେତେବେଳେ ଆପଣ ସିରିଏଲରେ ଫାଷ୍ଟ ବ୍ରେକ୍ ପାଇଲେ, କେମିତି କ'ଣ ଥିଲା ସେଇ ସବୁର ଜର୍ଣ୍ଣି? କେବେ ଷ୍ଟ୍ରଗଲ୍ କେମିତି କ'ଣ ଥିଲା ନା ଷ୍ଟ୍ରଗଲ୍ କରିବାକୁ ପଡ଼େନି? ଇଞ୍ଜିନିୟରିଂ ଛୁଆ, ଏପଟେ ଚାକିରି, ଏପଟେ ଅଭିନୟ।
ନା, ମୁଁ ଇଞ୍ଜିନିୟରିଂ କରୁଥିଲି ଦିଲ୍ଲୀରେ, କଲେଜ ବି ମୋର ଦିଲ୍ଲୀ ଥିଲା। କିନ୍ତୁ ମୁଁ ଲାଷ୍ଟ ସେମିଷ୍ଟାର ବାକି ଥିଲା, ମୁଁ ଓଡ଼ିଶା ଆସିଥିଲି। ତ ମୋର ଜଣେ ମାମୁଁ ମୋତେ କହିଥିଲେ, ମୁଁ ମାନେ ଯେଉଁଦିନ ଯିବାର ଥିଲା ସେଦିନ କହିଲେ ତୁ କ'ଣ କରିବୁ, କାରଣ ମୋ ବୋଉର ପିଇସି ପୁଅ ସେ ହେଉଛନ୍ତି ସଚି ପଣ୍ଡା, ପୁରୁଣା ଆର୍ଟିଷ୍ଟ ଆମର। ସେ କହିଲେ ମୋର ଭାଇ କିଛି କରିପାରିଲାନି, ତୁ କ'ଣ କରିବୁ? ତ ମୁଁ ତ କିଛି କହିପାରେନି ପ୍ରଥମରୁ କାହାକୁ ବି। ତ ମୋ ଭିତରେ ସେଇଟା ଗୋଟେ ଏମିତି ଲାଗିଲା ଯେ ମୁଁ ଦିଲ୍ଲୀରେ ପହଞ୍ଚିଲି, ସେଇଠୁ 3 ଦିନ ଭିତରେ ଟିକେଟ୍ କାଟିଲି ବମ୍ବେ।
ଯିବି ତ ଆକ୍ଟିଂ କରିବି ତାପରେ।
ଇଏ ହଁ, ତାପରେ ଏଠୁ ମୁମ୍ବାଇରେ ଏଠୁ ବହୁତ ସାରା ମୁଁ ଭାବିଲି ବୋଧେ ଆକ୍ଟିଂ କ୍ଲାସେସ୍ କରିବି ହେଇଯିବ, କିନ୍ତୁ ମୁଁ ଦେଖିଲି ଏସବୁ ଠକାମି। ଯେଉଁମାନେ ବି ଆକ୍ଟିଂ କ୍ଲାସ୍ କରିବାକୁ ବମ୍ବେ ଯାଉଛନ୍ତି ସେସବୁ ଭୁଲ କଥା, ପଇସା ଖାଲି ନଷ୍ଟ, ବରଂ ଥିଏଟର କଲେ ଲାଭ ଅଛି। ତ ଥିଏଟର କଲି, ତ ଅନୁପମ ସାର୍ଙ୍କର ଆସିଷ୍ଟାଣ୍ଟ 6 ବର୍ଷ ଥିଲି। ହଁ, ତାଙ୍କୁ ମୋ ରୋଷେଇ ବହୁତ ଭଲ ଲାଗେ।
ଆଚ୍ଛା, କ'ଣ ସବୁ ଯେମିତିକି ରୋଷେଇ କରିକି ଦେଇଛନ୍ତି?
ସେ ମୁଁ ସବୁବେଳେ ତାଙ୍କ କୁକ୍ ହେରିକା ସବୁ ମୋ ସାଙ୍ଗେ ମିଶନ୍ତି, ଯେହେତୁ ମୁଁ ତାଙ୍କ ଷ୍ଟୁଡ଼େଣ୍ଟ ଥିଲା, ବହୁତ ଏଜ୍ କମ୍ ଥିଲା, ମୁଁ ସମସ୍ତଙ୍କ ସାଙ୍ଗେ ମିଶିଯାଏ। ତ ହୋଲିରେ ତାଙ୍କର ଆସିଥିଲେ ଗେଷ୍ଟ ସବୁ, ତ ସେ ଜାଣିନଥିଲେ ମୁଁ କରିଛି ବୋଲି। ମୁଁ ତାଙ୍କ କୁକ୍ ସାଙ୍ଗେ ମିଶିକି କରିଥିଲି ଆଫଗାନୀ ଚିକେନ୍ ହ୍ୱାଇଟ୍ ଗ୍ରେଭି ବାଲା। ତ ସେ କହିଲେ ବଢ଼ିଆ ହେଇଛି, ଆଜି କ'ଣ ନୂଆ ଆଇଟମ୍? ତ ସେ ଜାଣିଲେ ଯେ ମୋତେ ବିଶ୍ୱାସ ଡାକନ୍ତି, ବିଶ୍ୱାସ କରିଛି।
ଆଚ୍ଛା, ତାପରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେମିତି କ'ଣ ମାନେ ଆକ୍ଟିଂ ସେ ସେତେବେଳକୁ କାହାକୁ ଦେଖିକିରି ଆପଣ କାହାକୁ ଦେଖ?
ମୁଁ ଓଡ଼ିଶାରେ ପ୍ରକୃତରେ ପିଲାଦିନୁ ଯେତିକି 10th ପର୍ଯ୍ୟନ୍ତ ଦେଖୁଥିଲି, ସେ ତ ମୁଁ ଦେଖେ ମିହିର ଭାଇଙ୍କି ଦେଖେ, ଆଉ ମୋତେ ହିରୋ ହିସାବରେ ସବୁଠୁ ଭଲ ଲାଗନ୍ତି ଶ୍ରୀରାମ ପଣ୍ଡା ପିଲାଦିନ।
ଆଉ ତାଙ୍କ ଭଳିଆ
ଆମେ ଏବେ ବି ଝୁରୁଛୁ।
ଯେଉଁ ହିରୋ ଇମେଜ୍, ତାଙ୍କ ଭଳିଆ କେହି ନାହିଁ। ଆଉ ମୁଁ ଯେତେବେଳେ ସେଇଠି ଥିଲି, ହିଟଲର ଦିଦି ସରିଥିଲା, ମୁଁ ଗୋଟେ ନାଟକ କରୁଥିଲି ପୃଥିବୀ ଥିଏଟରରେ। ସେଥିରେ ତୁଗଲକ କ୍ୟାରେକ୍ଟର ଥିଲା। ଆଉ ସେଇ ନାଟକ ନାଁ ଥିଲା ତୁଗଲକ, ମୋହନ ରାକେଶଙ୍କର ନା ଗିରୀଶ କନ୍ନଡ଼ଙ୍କର ଥିଲା। ତ ସିଏ ଆମର ଜଣେ ଚ୍ୟାନେଲର ହେଡ଼୍ ଥିଲେ, ସେ ଯାଇଥିଲେ ତାଙ୍କ ରାଇଟରଙ୍କ ସହିତ କଥା ହେବାକୁ, ଅନଲାଇନ୍ ରାଇଟର। ତ ସେ ନାଟକ ଦେଖିଥିଲେ, ଜାଣିଲେ ଯେ ମୁଁ ଓଡ଼ିଆ ଛୁଆ। ତ ମୁଁ ତ ସେଇଠି ଛୋଟ ଛୋଟ ଚରିତ୍ର କରୁଥିଲି। ମୋତେ କହିଲେ, ଆମର ଗୋଟେ ବଡ଼ ସିରିଏଲ୍ ହେବ, ସେଥିରେ କରିବ। ତ ଡାଇରେକ୍ଟ ସେଇଠୁ ଅଫର୍ ମିଳିଲା, ମୁଁ ଡାଇରେକ୍ଟ ଆସିକି ଏଠି କରିଥିଲି। ନା, ମୋର ଥିଲା ସୌଭାଗ୍ୟବତୀ ଭବ।
ତାପରେ ଆପଣ ଖଳନାୟକ, ନାୟକ ତ ଥିଲେ।
ଫାଷ୍ଟ ନାୟକ।
ହଁ, ନାୟକରୁ ଖଳନାୟକ।
ଖଳନାୟକ ଆରମ୍ଭ।
ହଁ, କ'ଣ ପାଇଁ? ମାନେ ନାୟକ ତ ଥିଲେ, ଆମେ ବି ସବୁ ଦେଖୁଥିଲେ ପୁରା ହିରୋ ମାର୍କା ଟୋକାଟେ ଆମର ଆସିଛନ୍ତି କିଏ, ତ ତାପରେ ଖଳନାୟକ କ'ଣ ପାଇଁ?
ସେଇଟା ବି ଗୋଟେ ଜିଦିରେ, କାରଣ ମୁଁ କହିପାରେନି, କିନ୍ତୁ ଭିତରେ ମୋର ବହୁତ ଜଳେ। ହଁ, ତ ଯେ ଅପା ସିରିଏଲ୍ ବେଳେ ତ ସେତେବେଳେ ହିରୋ ମାନେ କ୍ଲିନ୍ ସେଭ୍। ଆଉ ଏବେ ଯେମିତି ସମସ୍ତେ ବିୟର୍ଡ଼, ସେତେବେଳେ ସବୁ କ୍ଲିନ୍ ସେଭ୍, ଡେଲି କ୍ଲିନ୍। ତ ସେଇ ସମୟରେ ଆମର ଗୋଟେ ନୂଆ ଶୋ ହେବାର ଥିଲା, ମାନିନୀ ନୂଆ ହେବାର ଥିଲା। ତ ସେଥିରେ ଯିଏ ଲିଡ଼୍ ଥିଲା, ସେଇଟା ଥିଲା ଆଣ୍ଟି ହିରୋ। ତ ମୋତେ ଯେତେବେଳେ କହିଥିଲେ, ମୋତେ କହିଲେ, ନାଇଁ, ତୁ କରିପାରିବୁନି। ମୁଁ ତାଙ୍କ ନାଁ ତ କହିବିନି। କହିଲେ, ତମେ ହିରୋ କାନ୍ଦୁଛ ଖାଲି, କ'ଣ ନେଗେଟିଭ୍ କରିବ? ତ ମୁଁ କହିଲି ଯେ ଗୋଟେ ଆର୍ଟିଷ୍ଟ ସେ ସବୁ ଚରିତ୍ର କରିପାରିବ। ତ ସେଇ ରାଗରେ ଭିତରେ ରହିଲା। ମୁଁ କହିଲି, ନା, ନେକ୍ସଟ ଯେଉଁଟା କରିବି ନେଗେଟିଭ୍ ହିଁ କରିବି। ତ ସୁବ୍ରତ ସାର୍, ସୁବ୍ରତ ନାୟକ ଯେତେବେଳେ ଫୋନ୍ କଲେ ଯେ ତୁ କେଉଁଠି ଅଛୁ, ସେ ମୋତେ କହନ୍ତିନି ଯେ କେଉଁ ସିରିଏଲ୍ ଫିରିଏଲ୍, ସେ କହେ କେଉଁଠି ଯାହା ସୁଟିଂ କରିବୁ। ସେ ସବୁ ତାଙ୍କର ମୁଁ ସବୁ ସିରିଏଲ୍ କରେ, ସେ ମୋତେ ବହୁତ ଭଲ ପାଆନ୍ତି।
ବିଶୁ ଆମର ସବୁଥିରେ ପାରନ୍ତି।
ସେ କହିଲେ, ମୁଁ କହିଲି, ନାଇଁ ସାର୍, ମୁଁ ହିରୋ କରିବିନି। ନା, ତୋତେ କହିଲି ପରା ଆସେ। ମୁଁ ଆସେ ସବୁବେଳେ ଡାଇରେକ୍ଟ 2-3 ଜଣ ଗଲା ପରେ ସେଇ ଚରିତ୍ର ମୁଁ କରେ ସବୁ ସିରିଏଲ୍ର।
ସମସ୍ତଙ୍କ ରିପ୍ଲେସ୍ରେ ଆପଣଙ୍କୁ ନିଆଯାଏ।
ଟେଲିକାଷ୍ଟ ହେଇନଥିବ। ମୁଁ ଆସିଲି, ଦେଖିଲି ଯେ ନେଗେଟିଭ୍, ପୁରା ଲଗା ଲଗି କଲି ସବୁ, ଏଡ଼େ ଏଡ଼େ ମୁଦି ଫୁଦି, ବକଲ୍ସ ଫକଲ୍ସ, ଜିତେନ୍ଦ୍ର ନାରାୟଣ ଦେବ।
ତାପରେ କେହି ଗାଳି କରିନଥିଲେ ଯେଉଁ ଯେତେବେଳେ ଖଳନାୟକ ଆପଣ ହେଲେ? କାହିଁକି ନା ଆମର ପ୍ରାୟତଃ ସମସ୍ତେ ଭିଲେଜ, ଆମର ଗାଁରୁ ମା ମାଉସୀ ମାନେ ସମସ୍ତେ।
ମାଡ଼ ଖାଇଛି। ସେ ଆମର ଆମ ଫ୍ୟାମିଲି ମେମ୍ବର ସବୁ ଯାଇଥିଲୁ ସାତପଡ଼ା। ତ ସେଇଠି ଜଣେ ବୁଢ଼ୀ ବାଡ଼େଇଥିଲା, କାହିଁକିନା ଗୋଟେ ରେପ୍ ସିକ୍ୱେନ୍ସ ଥିଲା ଦୁର୍ଗା ସହିତ ତାର 2 ଦିନ ପୂର୍ବରୁ। ତ ସେଇଠି ସିଏ ତାଙ୍କର ସେ ମଛୁଆର ତାଙ୍କର ଲାଙ୍ଗୁଏଜ୍ ଅଲଗା ଥିଲା, ସେ ବୁଝେଇଲାନି ହଠାତ୍। ପରେ ଆମେ ଭାବିଲୁ କ'ଣ ପାଇଁ, ପରେ ଜାଣିଲା ପରେ ତା ଝିଅ ସହିତ ଏମିତି କାମ କରିଛି, ତା ଝିଅ ଦୁର୍ଗା।
କେମିତି ଲାଗିଥିଲା ସେ ସମୟଟା? ନାଇଁ, ଖୁସି ଲାଗିଥିଲା ନା?
ବହୁତ ଖୁସି, ହଁ, ବହୁତ ଖୁସି। ଆମେ ଟିକେଟ୍ କାଟୁଥିଲୁ ବୋଟ୍ରେ ଯିବା ପାଇଁ, ତ ସେଇ ସମୟରେ ଆସିକି ଜଣେ ପିଟିଲା।
ସତରେ ଭାଇ ଆପଣ ମାଡ଼ ଖାଇଛନ୍ତି? ସେତେବେଳେ ଲାଗିଥିବ ନା ଯେ ମୋ ଆକ୍ଟିଂଟା ସାର୍ଥକ।
ନା, ସେତେବେଳେ ତ ଆମେ କହିଲୁ କ'ଣ ହେଲା, କାହିଁକି ବାଡ଼ିଲେ, ପୁରା ଝଗଡ଼ା। ମାନେ ଆସ୍ତେ ଆସ୍ତେ ଜଣାପଡ଼ିଲା ଯେ ସେ ବି ବୁଝିବାକୁ ନାରାଜ ନା। ପରେ ଜଣାପଡ଼ିଲା ଯେ ନାଇଁ, ସେ ତାଙ୍କ ଝିଅ। ତାଙ୍କ ଝିଅ କିଏ ଭାଇ? ଦୁର୍ଗା। ପରେ ବହୁତ ସମୟ ପରେ ଜଣାପଡ଼ିଲା ତାର ସେଇଠୁ।
ଏଇ କେତେବେଳେ ସମୟ ପାଇଲେ ଆପଣ କବିତା ବି ବସିକି ଲେଖନ୍ତି ନା ନାଇଁ? ସେ ଲେଖୁଥିଲେ ଯେମିତି କହିଲେ 17 ବର୍ଷ ତ।
ଏବେ କବିତା ବି ଲେଖେ, କିନ୍ତୁ ସେତେବେଳେ ମୁଁ ଜମା ବ୍ୟସ୍ତ ନଥିଲି। ମୋତେ ଭଲ ଲାଗେ ଶାନ୍ତ ଗାଁ ଜଙ୍ଗଲ, ମୋତେ ସେମିତିଆ ଜାଗା ଭଲ ଲାଗେ। ତ ଅଟୋମେଟିକ୍ ସେ ଲେଖି ହେଇଯାଏ, ମନରେ ଆସେ ଯେଉଁ ଯାହା ବି ଆସେ ମୁଁ ଲେଖେ, ସେ କବିତା ହଉ, ଗପ ହଉ, ଯାହା।
ଗୋଟେ ଡାଇଲଗ୍ ଶୁଣିବା।
ଡାଇଲଗ୍ ସେଇ ଦୁର୍ଗା, ସେଇ ସିନ୍, ଦୁର୍ଗାର ଡବଲ ରୋଲ୍ ଥିଲା। ତ ଗୋଟେ ଚାକରାଣୀ ଥିଲା, ତ ସେ ମୁହଁ ଘୋଡ଼େଇକି ରହେ। ତ ମୋର ନଜର ତାପରେ ପଡ଼ିଛି, ଆରେ ବାହ, ସୁନ୍ଦର, ଅତି ସୁନ୍ଦର, ଏଠି ତ ପୁରା ବିନା ମେଘରେ ବିଜୁଳି ବିଜୁଳି ଚିକମିକ କରୁଛି, ମାନେ ବର୍ଷା ନିଶ୍ଚୟ ହବ, ଆଉ ସେ ବର୍ଷାରେ ତତଲା ଦେହଟା ଭିଜିଯିବ, ଥଣ୍ଡା ହେଇଯିବ, ଥଣ୍ଡା ଥଣ୍ଡା, କୁଲ କୁଲ। ତମେ ଏଠି ଏତେ ରାତିରେ କ'ଣ କରୁଛ ରାଧା? ସୁନ୍ଦର ବାସ୍ନା, ଠିକ ଗାଁ ଗହୀରର କିଆ ଫୁଲ ଭଳି ରାଧା, ଆସ ରାଧା ଆସ, ଏମିତି ଆଉ।
ମୋତେ ତ ଲାଗିଲା କି ମୁଁ ଦୁର୍ଗା ସିରିଏଲ୍ ହିଁ ଦେଖୁଛି। ଆଚ୍ଛା ଭାଇ, ଯାତ୍ରାରେ ବି ଆପଣ ନାୟକ ଥିଲେ, ତାପରେ ପୁଣି ଖଳନାୟକ। ଯାତ୍ରାଟା କେମିତି କ'ଣ ଥିଲା? ଯାତ୍ରା ଜର୍ଣ୍ଣିଟା କେମିତି କ'ଣ, ଅଫର୍ ଆସିଥିଲା?
ନାଇଁ, ଅଫର୍ ସେ ପ୍ରକୃତରେ ଯାତ୍ରା ଅଫର୍ ସେ ଦୁର୍ଗା ବେଳେ ହିଁ ଆସିଥିଲା, କିନ୍ତୁ ମୁଁ କହିଲି ଯାତ୍ରା ମୁଁ କରିବିନି, ଯାତ୍ରା କ'ଣ ଯାତ୍ରା କରିବିନି, ଯାତ୍ରା ଦେଖିବାକୁ ଭଲ ଲାଗେ। ସବୁବେଳେ ମୁଁ ସୁଟିଂ ସାରିକି ଯାତ୍ରା ଦେଖୁ, ଭୁବନେଶ୍ୱର କଟକ ପାଖାପାଖି ଯେଉଁଠି ଆମ ଡିରେକ୍ଟର ଫିରେକ୍ଟର ସବୁ ମିଶିକି ଗୋଟେ ଟିମ୍ ଆମର ଥିଲା। ତ ମୁଁ ସବୁବେଳେ କହେ ମୁଁ ଦେଖନ୍ତୁ ମାନେ ସେଇଠି କରିକି ମୁଁ ମୋତେ ଦେଖନ୍ତିନି, କିନ୍ତୁ ଡର ଲାଗେ, କିନ୍ତୁ ଡର ଲାଗେ ଯେ ନା ଏତେ ଦିନ କରିହେବନି, ଗୋଟେ ଦିନ ହଁ ମଜା ଲାଗିବ। ତ ମୁଁ ସବୁବେଳେ ନୀଳାଦ୍ରି ବିହାର ଟିମ୍ରେ କରେ, ଦଶହରା ଟାଇମ୍ରେ କରେ, କିନ୍ତୁ ନାଇଁ ଥରେ କରିବା ଯାତ୍ରା। ହଁ, ସେ ବହୁତ ଅଫର୍ ଆସିଥିଲା, କିନ୍ତୁ ପ୍ରଦୀପ ବେହେରା ଯିଏ ତାଙ୍କର ଏବେ ହିଟ୍ ସବୁ ଚାଲିଛି ଅଧା ରାତିର ସାଥୀ, ସିଏ ପ୍ରଦୀପ ମାମୁଁ କହିଲେ ଆସ କରିବୁ, କାହିଁକି ସେ ଅଲଗା ପାର୍ଟିରେ କରିବୁ, ତୁଳସୀରେ କରିବୁ।
ତାପରେ ପୀୟୁଷ ଭାଇଙ୍କ ସହିତ କେମିତି କ'ଣ ଥାଏ? ପୀୟୁଷ ଭାଇଙ୍କର ଯେମିତିକି ଚେୟାର ଫେୟାର ଉଠେ, ଆପଣଙ୍କର ସେମିତି ଯାତ୍ରାର ସେମିତି କିଛି ଇନସିଡେଣ୍ଟ ହେଇଛି?
ନାଇଁ, ପୀୟୁଷ ହେଉଛି ମୋର ବହୁତ ଭଲ ସାଙ୍ଗ, ମାନେ ବହୁତ ଭଲ ସାଙ୍ଗ। ସିଏ ଏବେ ତୁଳସୀ ଗଲା, ମୁଁ ତା ଲକଡାଉନ୍ ବର୍ଷ ତୁଳସୀରେ ଥିଲି, ସେ ସେତେବେଳେ ନଥିଲା। ତ ମୋର ପ୍ରକୃତରେ ମୋତେ ସମସ୍ତେ ଜାଣିଛନ୍ତି ଯେ ଏଇ ପିଲାଟି ଭାରି ଭଲ ପିଲାଟା, କିନ୍ତୁ ଏବେ ମୋର ଚାଲିଛି ନାଟକ, ଏବେ ତିନୋଟି ନାଟକରୁ ଗୋଟିଏ ନାଟକରେ ଫୁଲ୍ ପାଥେଟିକ୍, ଆର ଦୁଇଟାରେ ପୁରା।
କାନ୍ଦୁଛନ୍ତି ମାମା ମାନେ କାନ୍ଦୁଛନ୍ତି? ନାଇଁ, ଆପଣ ତ କାନ୍ଦୁଛନ୍ତି, ଆପଣଙ୍କୁ ଦେଖିକିରି ଯେଉଁ ଅଡ଼ିଏନ୍ସ ଲାଇଭ୍ ଦେଖୁଥିବେ।
ଆମେ ଦେଖୁ ତୁଷାର ମାନେ ଚନ୍ଦନ ଭାଇଙ୍କର ମୋର ଆମେ ଦେଖୁ କିଏ କାନ୍ଦୁଛି, ଦେଖିବୁ ଆରେ ଆସିଲା ପରେ ଦେଖିଛୁ ଯେ ଚଷମା ପିନ୍ଧି ଦେଖିବୁ ସେ କାନ୍ଦୁଥିବ।
ଏମିତି ପଛରେ କଥାବାର୍ତ୍ତା।
ହଁ, ଆମେ ପୁରା, ମୁଁ ସବୁ ଅଡ଼ିଏନ୍ସକୁ ଦେଖେ କିଏ କେଉଁଠି ଠିଆ ହେଇଛି, ମୁଁ କହିଦେବି। ପିଲାମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଇନଷ୍ଟାରେ ଯେ ଭାଇ ଆମେ ଆସିଥିଲୁ ଦେଖିବା, ମୁଁ କହିଲି ହଁ ତୁମେ ୟେଲୋ କଲର୍ ଟି ସାର୍ଟ ପିନ୍ଧିକି କର୍ଣ୍ଣରେ ଠିଆ ହେଇଥିଲ ନା।
ତ ତୁଷାର ଭାଇଙ୍କ ସହିତ କେମିତି କ'ଣ ବଣ୍ଡିଙ୍ଗଟା?
ଆମର ବହୁତ ବଢ଼ିଆ, କାରଣ ତାଙ୍କର ଯିଏ ୱାଇଫ୍ ମାଇ, ସିଏ ମୋର ଦୁର୍ଗାର ହେଉଛି ସ୍ତ୍ରୀ କ୍ୟାରେକ୍ଟର କରୁଥିଲା, ଆଉ ସେ ତାର ପ୍ରଥମ, ସିଏ ମୋତେ ରାକ୍ଷୀ ବି ବାନ୍ଧେ। ଆଉ ଆକ୍ଚୁଆଲି ମୁଁ କାଲି ଆସିଥିଲି ରାକ୍ଷୀ, ରକ୍ଷାବନ୍ଧନ ମୋର କାଲି ଥିଲା, ମୁଁ ରାକ୍ଷୀ ବାନ୍ଧି ପାରିନଥିଲି।
ନାନୀମାନଙ୍କୁ ସବୁ ମିସ୍ ବି କରୁଥିଲେ, କ'ଣ ପାଇଁ ଏଇ ବାନ୍ଧିବାକୁ ଆସି?
ମୁଁ ତ ସେଇଦିନ ପୁରା କାନ୍ଦିଛି ନା, ରାତ୍ରରେ ବି କାନ୍ଦେ, କାରଣ ମୋ ଭଉଣୀମାନଙ୍କୁ ମୁଁ ବହୁତ ଭଲ ପାଏ।
ବୁଝିପାରୁଛି, ଭଉଣୀମାନଙ୍କ କଥା କହିଲା ବେଳକୁ ବି ଆପଣଙ୍କ ଆଖିରେ ପାଣି ଆସିଗଲା, କିନ୍ତୁ ସେତିକି ବଣ୍ଡିଙ୍ଗ ଆଣ୍ଡ ସେତିକି ଭଲ ପାଇବା ଅଛି ବୋଲି ଭଉଣୀମାନଙ୍କୁ ଆପଣଙ୍କୁ ଯେମିତିକି ମନେ ପକେଇକି।
ହଁ, ମୋତେ ସେମାନେ ତାଙ୍କ ପୁଅ ଭଳିଆ ଦେଖନ୍ତି। ତାଙ୍କ ପିଲାମାନେ ବି ତାଙ୍କ ମାଆମାନଙ୍କ ସାଙ୍ଗେ ଝଗଡ଼ା କରନ୍ତି ଯେ ତୁ ମାମୁଁକୁ ବେଶୀ ଭଲ ପାଅ।
ଭଉଣୀମାନଙ୍କ ସହିତ ଦେଖା ହେଲା, ଭଉଣୀମାନଙ୍କର ଯଦି କିଛି ଗୋଟେ ଆମେ ମନେ ପକେଇବା ମୋମେଣ୍ଟ କ'ଣ ଅଛି?
ମୁଁ ମୋ ନାନୀମାନଙ୍କୁ ବହୁତ ବାଡ଼ାଏ ପିଲାଦିନେ, ତଡ଼ି ତଡ଼ି ବାଡ଼ାଏ ତ ମାନେ, କିନ୍ତୁ ମୋ ବଡ଼ ନାନୀ ଯେତେବେଳେ ବାହାହେଇଗଲା, ମୁଁ 9th class ପଢ଼ୁଥିଲି, ସେଇଦିନ ଏତେ କଷ୍ଟ ଲାଗିଥିଲା, ସେଇଦିନଠୁ ଆଉ ବାଡ଼େ।
ଯେତେବେଳେ ଭଉଣୀମାନେ ବାହା ହେଇଯାଆନ୍ତି ଆଉ ଯେତେବେଳେ ଆପଣ ସେ ସମୟରେ ଥାନ୍ତି, କେତେ କଷ୍ଟଟା ସେଇ ସମୟରେ, କେତେ କାନ୍ଦିଛନ୍ତି କହିଲେ, ଯେତେବେଳେ ଯାହାଙ୍କୁ ବାଡ଼ାନ୍ତି, ଯେତେ ଇଏ କରନ୍ତି, ଆଉ ଏବେ ବି ଏତେ ମିସ୍ କରୁଛନ୍ତି ନା, ମୁଁ ବି ପାଖରେ ବସି ମୋ ଆଖିରେ ବି ଲୁହ ଆସିଯାଉଛି।
ସେମାନେ ମୋ ଜୀବନ।
ଏବେ କେମିତି କ'ଣ ଥିଲେ? ଏବେ ଆସିକି ରାକ୍ଷୀ ବାନ୍ଧିଲେ ତ ନା ଆଗ ଯାଇଥିବେ ବୋଧେ ରାକ୍ଷୀ ବାନ୍ଧିବାକୁ?
ମୁଁ ଆସିଲି ଆଗ, କାଲି ଗଲି, ଦି ଭଉଣୀ ଯାକ ସାଙ୍ଗ ହେଇକି ରାକ୍ଷୀ ବାନ୍ଧିଲୁ। ତ କାଲି ମୋ ରକ୍ଷାବନ୍ଧନ ଥିଲା, 7 ଦିନ ପରେ।
ରକ୍ଷାବନ୍ଧନ ତ ବାନ୍ଧିଲେ ତ ସେଇଟା ବଡ଼ କଥା।
ମୁଁ ଆଗରୁ ଯେତେବେଳେ ଦିଲ୍ଲୀରେ ପଢ଼ୁଥିଲି, ମୋର 2 ମାସ 3 ମାସ ପରେ ଯେବେ ଆସେ ରକ୍ଷାବନ୍ଧନ ସେଇଦିନ, ତ ମାହି ବି, ତୁଷାର ଭାଇଙ୍କ ସ୍ତ୍ରୀ ବି ମୋତେ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧେ। ତା ରାକ୍ଷୀଟା ବି ଥୁଆ ହେଇଛି, ଯେଉଁଦିନ ଦେଖା ହେବ ସେ ବାନ୍ଧେ।
ଓକେ, ବହୁତ ଇମୋସନାଲ୍ ସମୟଟା ହେଇଗଲା, କିନ୍ତୁ ଏଇ ଯେଉଁ ଶକୁନି ମାମା ଚରିତ୍ରଟି, ବାহ, ସମସ୍ତଙ୍କ ଦିଲରେ ଛାପ ହେଇକି ରହିଯାଇଛି। ଶକୁନି ମାମା କ'ଣ କହିବେ? କିନ୍ତୁ ରିଅଲରେ ଆପଣ ଟୋଟାଲି ଶକୁନି ମାମା ନୁହନ୍ତି। ସେ ଶକୁନି ମାମାକୁ ନେଇକରି ଆପଣଙ୍କର ବିଭିନ୍ନ ଗୁଡ଼ିଏ ଷ୍ଟୋରିଜ୍ ଅଛି, ଆଉ ବିଭିନ୍ନ ଗୁଡ଼ିଏ ତାକୁ ନେଇକରି କ'ଣ ସବୁ ଅଛି ଜାଣିବା ଗୋଟେ ଗୋଟେ କରିକି।
ପ୍ରକୃତରେ ମୁଁ ଶୁଣିଥିଲି, ଏମିତି ଉଡ଼ା ଉଡ଼ା ଖବର ଶୁଣେ ନା, ତ ଆମ ସେଟ୍ରେ ମୁଁ ଯେତେବେଳେ କରୁଥିଲି ତୋ ପାଇଁ ମୁଁ, ତ ମୁଁ କେବେ କାହାକୁ ଆପ୍ରୋଚ୍ କରିପାରେନି ଯେ ନୂଆ ସିରିଏଲ୍ କ'ଣ ହେବ। ମୁଁ କେବଳ ଶୁଣେ ଯେ ଏଇଠି ହେଉଛି, ମୋ ମାଇଣ୍ଡରେ ମୁଁ ସେଟ୍ କରିଦିଏ ଯେ ମୋତେ ନିଶ୍ଚିନ୍ତ ଏଇଥର ଏଇ ଚରିତ୍ରଟା ମିଳିବ, ଆଉ ସତରେ ସେଇଆ ହିଁ ହୁଏ ଆଜି ପର୍ଯ୍ୟନ୍ତ, ସେ ମୋ ମାଇଣ୍ଡରେ ସେଟ୍। ତ ଯେତେବେଳେ ମୁଁ ଶୁଣିଥିଲି ଯେ ଗୋଟେ ମହାଭାରତ ହେବ, କହିଲି ଏଥିରେ ତ ପକ୍କା ଶ୍ରୀକୃଷ୍ଣଙ୍କ ଚରିତ୍ର ହେବ, ନହେଲେ ଶକୁନି ଚରିତ୍ର, ଏଇ ଦୁଇଟାରୁ ନିଶ୍ଚିନ୍ତ ମୁଁ କରିବି ଗୋଟେ। ତ ମୁଁ ସେଥିପାଇଁ ସେତେବେଳେ ଟିକଟକ୍ ଚାଲିଥିଲା, ମୁଁ ସେବେଠୁ ଶୁଣିଥିଲି, ଯେବେଠୁ ମୁଁ ଗେଟଅପ୍ ବନେଇବା ଆରମ୍ଭ କରିଥିଲି ଶକୁନି ପାଇଁ, ମାଇଣ୍ଡରେ ସେଟ୍ କରିଥିଲି ମୁଁ ହିଁ ଶକୁନି ହେବି। ଯଦି ଶକୁନି ଚରିତ୍ର କିଏ କରିବ ତାହେଲେ ସେଇଟା ହେଉଛି ମୁଁ କରିବି। ପୁରା ମାଇଣ୍ଡରେ ମୁଁ ବହୁତ ଇଏ କରେ। ତ ମୁଁ ଟିକଟକ୍ରେ ଶକୁନିର ଖାଲି ପକେଇଲି ଆଉ ସେଇରାକ ସେଇଥିରେ ସବୁ ଟ୍ୟାଗ୍ କଲି ଯେ ଗେଟଅପ୍ଟା ଠିକ୍ ଲାଗୁଛି କି ନାହିଁ। ତାପରେ ମୋ ବର୍ଥଡ଼େ ଯେଉଁଦିନ ଥିଲା ସେଇଦିନ ତାର 2 ଦିନ, ହଁ, ତା 2 ଦିନ ପୂର୍ବରୁ ଅଫର୍ ଆସିଥିଲା ଯେତେବେଳେ, ମୁଁ ମନା କରିଥିଲି ମୁଁ ଆଇଥ କରିବିନି। ହଁ, କାହିଁକି ନା ସୁଭଦ୍ରା ତାର ନାଁ ହେଇଯାଇଥିଲା। ତ ସୁଭଦ୍ରାଙ୍କ କାହାଣୀରେ ମୋଡ଼ରେ ଶକୁନିର ଚରିତ୍ର କ'ଣ ଥିବ ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ମୁଁ ସେ ଚରିତ୍ର କଲି, ଟୋଟାଲ ମୋ ଆଡ଼କୁ ଢଳିଗଲା। ବେଶୀ ଦିନର ନଥିଲା, ବନ୍ଦ ହେଇଗଲା ସେ ଶୋଟି। ମୁଁ ଟୋଟାଲ 33 ଦିନ କରିଛି। କିନ୍ତୁ ଯେଉଁଦିନ ଫାଷ୍ଟ ଟେଲିକାଷ୍ଟ ହେଲା ସେଇଦିନ ମୋତେ ଯିଏ କିଏ ରୋହିତରେ ଜାଣିଥିଲା, କିଏ ଜିତରେ ଜାଣିଥିଲା, ଟୋଟାଲ ଶକୁନି ହେଇଗଲେ ସମସ୍ତେ। ମୋତେ ସମସ୍ତେ ମାମୁଁ ବୋଲି ଆଜି ଯାଏଁ ବି ସେଇମାନେ ଡାକୁଛନ୍ତି।
ଆଚ୍ଛା, ସେଇଥିରୁ ବୋଧେ ଆମ ଭାଉଜ ଆସିଛନ୍ତି ଲାଇଫକୁ?
ନା, ସେ ମୋର କୋଭିଡ଼ ହେଇଥିଲା। ସେ ମୋତେ ସେତେବେଳେ ସ୍କ୍ରିପ୍ଟ ଆଗ ଦେଇଦେଲେ ଦୁଇଟା, କହିଲେ ଯେ କ'ଣ କରିବା, ଆମେ 14 ଦିନ ଗଡ଼େଇ ଦେଉଛୁ, କିନ୍ତୁ ତମେ କରିବ। କିନ୍ତୁ ସେ ଯିଏ ଥିଲେ ଚ୍ୟାନେଲର ଦାଦା ଦୀପାନ ଦା, ମୋତେ ପୁରା ପୁଅ ଭଳିଆ ଭଲ ପାଆନ୍ତି। ମୁଁ କିନ୍ତୁ ସବୁବେଳେ ମନା କରୁଛି, ମୁଁ ଆପଣଙ୍କର କୌଣସି ପ୍ରୋଜେକ୍ଟ କରିବିନି, କାହିଁକିନା ସମସ୍ତେ ଭାବିବେ ଯେ ସେ ତାକୁ ଭଲ ପାଆନ୍ତି ତ ସେଥିପାଇଁ କରୁଛି, ସେଥିପାଇଁ ମୁଁ ମନା କରେ। ତେଣୁ ସେ ଇନଡାଇରେକ୍ଟଲି ମୋତେ ସେ କ୍ୟାରେକ୍ଟର ଦିଆଗଲା, ତ ମୁଁ କଲି। ତ ସେଇଥିରେ ଜଣେ ପେଣ୍ଟିଂ କରିକି ପଠେଇଥିଲା ଫେସବୁକ୍ରେ। ମୁଁ ମେସେଞ୍ଜର ପ୍ରାୟ ଦେଖେନି, ସେ କେହି ବି ପ୍ରାୟ ଦେଖନ୍ତିନି ମୁଁ ଫେସବୁକ୍ରେ ମେସେଜ ନାଇଁ, ଏମିତିରେ ଫେସବୁକ୍ ମେସେଞ୍ଜର ବେଶୀ ବେଶୀ ୟୁଜ୍ କେହି କରୁନାହାନ୍ତି। ଯେତେବେଳେ କୋଭିଡ଼ ହେଲା ତ କିଛି କାମ ନଥାଏ, ବସିକି ଫୋନ୍ ତ ଦିନ ଯାକ। ମୁଁ କହିଲି ହଁ ସେୟାର କରିପାରିବ ନା, ଆପଣଙ୍କର ପୋର୍ଟ୍ରେଟ୍ କରିଛି ସାର୍, ହଁ ସେୟାର କରିପାରିବ। ତ ତାଙ୍କର ଡିପି ବି ନଥିଲା, ତ ମାନେ କିଛି ଦେଖିପାରୁନଥିଲି, କାହିଁକିନା ମୋର ଫ୍ରେଣ୍ଡରେ ସେ ନଥିଲା। ତ ତାପରେ ମୁଁ କହିଲି, କ'ଣ କରୁଛନ୍ତି? ମୁଁ କହିଲି କୋଭିଡ଼ ନା, ୟା ଖାଆନ୍ତୁ, ଇଏ ପିଅନ୍ତୁ, ଗାଢ଼ା କରିକି ପିଅନ୍ତୁ, ନର୍ମାଲ। କିନ୍ତୁ ମୋର ଯିଏ ଦୁର୍ଯ୍ୟୋଧନ ହେଇଥିଲା, ଯିଏ ଭୀମ ହେଇଥିଲା, ସବୁ ମୋ ରୁମ୍ରେ ସେମାନେ ରହନ୍ତି, ପ୍ରାୟ ଭୋଜି ଫୋଜି କରନ୍ତି। ସେମାନେ ସବୁ ଚିଡ଼େଇବା ଆରମ୍ଭ କଲେ, କିଛି ନଥିଲା, କିଛି ନଥିଲା, ଚିଡ଼େଇଲେ। ତାପରେ ପରେ ଜଣାପଡ଼ିଲା ଯେ ଆମ ରିଲେଟିଭ୍ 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 ଭିତରେ। ଆଉ
ତାପରେ ପ୍ରସ୍ତାବଟି ଆସିଲା, ଫୁଲି ଆରେଞ୍ଜ ମ୍ୟାରେଜ୍, କିନ୍ତୁ ପୂର୍ବରୁ ଟିକେ ଜାଣିଥିଲେ। ସିଏ ଆପଣଙ୍କର ଫ୍ୟାନ୍ ଥିଲେ ବୋଧେ?
ନା, କିଛି ସେ ବି ମୋତେ ଜାଣିନଥିଲେ। ସେ ତାଙ୍କୁ କ'ଣ ଗୋଟେ ଲାଗିଥିଲା ଯେ କରିଥିଲେ, କହିଲେ ହଁ। ସେ ମଣ୍ଟୁ ଭାଇକି ଭାରି ଭଲ ପାଆନ୍ତି, ସୁଭାଶିଷ ଶର୍ମା।
କେବେ ଦେଖି ମାନେ ଏମିତି ନେଇଛନ୍ତି ମଣ୍ଟୁ ଭାଇଙ୍କ ସାମ୍ନାକୁ?
ମଣ୍ଟୁ ଭାଇ ମୋତେ ଜୀବନରୁ ଅଧିକ ଭଲ ପାଆନ୍ତି, ତାଙ୍କ ଘରେ ବି ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ଆମେ ଦୁଇ ଜଣ ସୋ ଅଫ୍ କରୁନା କେବେ। ସେ ତାଙ୍କର ବର୍ଥଡ଼େରେ ମୋର ସବୁବେଳେ, ମୁଁ ଯେହେତୁ ନୟାଗଡ଼ ମୋର ଘର, ମୋର ଛେନାପୋଡ଼ ହିଁ କଟା ହେବ। ଆଉ କୋଭିଡ଼ରେ ବି କେହି ଯାଇନଥିଲେ, କେବଳ ମୁଁ ହିଁ ଆଉ ରୂପାଲି ହିଁ ଯାଇଥିଲେ।
ଆପଣ ଥିଏଟର ବି କରିଛନ୍ତି, ସିରିଏଲ, ସିନେମା, ଯାତ୍ରା, କେଉଁଟା ବେଶୀ ଭଲ ଲାଗେ ଆଣ୍ଡ କେଉଁଥିରେ ବେଶୀ ଆପଣ କମ୍ଫର୍ଟେବଲ୍ ଆଣ୍ଡ ବେଶୀ ଲୋକପ୍ରିୟତା ଆପଣଙ୍କୁ କେଉଁଠି ମିଳେ?
ନାଇଁ, ଲୋକପ୍ରିୟତା ଥିଏଟର ତ ସେଇଟା ମାନେ ମନର ଯେଉଁ ଭୋକଟା ମେଣ୍ଟିବା ପାଇଁ, ଆଉ ସେଥିରେ ଶିଖିବାକୁ ମିଳେ ନୂଆ ନୂଆ ଚରିତ୍ର। ସିରିଏଲରେ ବେଶୀ ଲୋକ ଚିହ୍ନିଛନ୍ତି, କାହିଁକିନା ବହୁତ ଲମ୍ବା ସମୟ 16 ବର୍ଷ ସିରିଏଲ ଲଗାତାର କରିଛି ତ ଟଚ୍। ତ ସେଇ ସିରିଏଲରେ ମୋତେ ବହୁତ ଲୋକ ଭଲ ପାଇବା ଦେଇଛନ୍ତି, ବହୁତ ସମସ୍ତେ ଭଲ ପାଇବା। ହଁ, ସେଇ ଗାଳିଟା ବି ଭଲ ପାଇବା ଦୃଷ୍ଟିରୁ ହିଁ ପଡ଼ିଛି।
ସିନେମାର ଏକ୍ସପିରିଏନ୍ସ ସବୁ କେମିତି କ'ଣ ଥିଲା? ବଡ଼ ପରଦାରେ ନିଜକୁ ଦେଖିବେ, ବଡ଼ ପରଦାର ଏକ୍ସପିରିଏନ୍ସ କେମିତି?
ବଡ଼ ପରଦା ଗୁଡ଼ାଏ ସିନେମା ମିଳିଛି ମୁଁ, କିନ୍ତୁ ସିନେମାକୁ ସେତିକି ଭଲ ପାଇପାରିଲିନି, କାହିଁକିନା ସିନେମାକୁ ମୋତେ ବହୁତ ଭଲ ଲାଗେ ସିନେମା କରିବା ମାନେ ଦେଖିବାକୁ, ଇଏ କରିବାକୁ। କିନ୍ତୁ ମୁଁ ସବୁବେଳେ ଭାବିବେ ଯେ ମୋର ପରିଶ୍ରମର ମୂଲ୍ୟ ମିଳିବା ଦରକାର। ମୁଁ କହିପାରେନି, କିନ୍ତୁ କ୍ୱିଟ୍ କରିଦିଏ, ମାନେ ବିଭିନ୍ନ ବାହାନା ଦେଖେ ମୁଁ ନାଇଁ କରିପାରିବିନି। ଆଉ ମୂଲ୍ୟ ସିରିଏଲରେ ଯେତିକି ବି ପଇସା ମିଳେ, 2-3 ଦିନର ପେମେଣ୍ଟ ମିଳିବ ସିନେମାରେ। ଆଉ ସିନେମାରେ କହିବେ ଯେ 18 ଦିନ, ତାଙ୍କ ଟୋଟାଲ୍ ସିଡ୍ୟୁଲ୍ ହେଇଥିବ 18 ଦିନ, ତୁମେ ଟୋଟାଲ୍ 18 ଦିନ ବସ। ତ ମୋତେ ସେଇଟା ଭାରି କଷ୍ଟ। ତ ବହୁତ ସିନେମା ଛାଡ଼ିଛି, କିନ୍ତୁ ଯେଉଁ ସାଙ୍ଗମାନେ କି ଚିହ୍ନା ଡିରେକ୍ଟର, ତ ମୁଁ ତାଙ୍କୁ ମନା କରିପାରୁନି। ଆଉ ମୁଁ ସେଥିରେ ବସେନି ବି, ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ହେଇଯାଏ ବସିକି, ହଁ, ଫ୍ରେଣ୍ଡଲି ହେଇଯାଏ। ତ ସିନେମା କରିଛି, ଆଉ ଗୋଟେ ମୋବାଇଲ ସିନେମା ବି କଲି କୋଭିଡ଼ରେ।
ତାପରେ ଆମର ଯାତ୍ରା କେମିତି କ'ଣ?
ଯାତ୍ରା ମୋତେ ବହୁତ ଭଲ ଲାଗେ ପ୍ରକୃତରେ, କାହିଁକି ନା
କୁହନ୍ତି କି ଆପଣ ଦେଖିବାକୁ ବି ଯାଆନ୍ତି?
ହଁ, ମୁଁ ଦେଖିବାକୁ ତ ବହୁତ ଯାଏ। ଆମ ଲାଇନ୍ର ଲୋକ ବହୁତ ଯାତ୍ରା ଦେଖନ୍ତି। ଆଉ ମୁଁ ଯାତ୍ରାରୁ ବି କିଛିଟା ଆଣିକି ସିରିଏଲରେ ବି ଛୁଙ୍କ ଦିଏ ସେଇ ଦୁର୍ଗା ବେଳେ। ତ ଯାତ୍ରାରେ କ'ଣ ହୁଏ ନା, ସିରିଏଲରେ ଆଜି ଗୋଟେ ସିନ୍ କଲି ତ କିଏ ଇନଷ୍ଟାରେ କିଏ କେଉଁଥିରେ ମେସେଜ, ଭାଇ ଏ ସିନ୍ଟା ଭଲ ଲାଗିଲା କି। କିନ୍ତୁ ଯାତ୍ରାରେ ସିନ୍ ଚାଲିଥିବ, ତଳୁ କହୁଥିବେ, ଗାଳି ବି ତଳୁ କରୁଥିବେ, ତୁମେ ଦେଖୁଥିବ ସେ ତୁମକୁ ଗାଳି କରୁଥିବ, ଏ କୁକୁର, ଭାଇ ଇଆଡ଼େ ମୋତେ କହୁଥିବେ, ଏ କୁକୁର, ତୁ ଗୋଟେ କୁକୁର, ତଳେ କହୁଥିବେ, ଏ କୁକୁର ଚାଲ ଇଆଡ଼େ, ଏ ମାନେ ରାଗ ବି ଲାଗେ। ମୁଁ ତାଙ୍କୁ ଅନଉ ବି ଥିବି, ସେମାନେ ଆହୁରି ଆହୁରି ଚିଡ଼ଉଥିବେ। ଆଉ ଯଦି କାନ୍ଦୁଥିବେ, ସାମ୍ନାରେ ଦେଖୁଥିବେ ଯେ ସେମାନେ କାନ୍ଦୁଛନ୍ତି, ବାହାରକୁ ଆଇଲା ମାନେ ଗେଲ କରିଦେବେ। ବହୁତ ମାନେ ଯାହା ବି ପ୍ରଶଂସା ହଉ କି ଗାଳି ହଉ, ଇନଷ୍ଟାଣ୍ଟ ମିଳିଯାଏ, ତ ଆଉ ଅପେକ୍ଷା କରିବାକୁ ପଡ଼େନି।
ଏବେ ଯେମିତିକି ଆଗକୁ କ'ଣ ସବୁ ରହିଛି, ଏମିତି ଯାତ୍ରାରେ ଆମେ ଆପଣଙ୍କୁ ଦେଖିବୁ ନା ସିରିଏଲ୍ ପୁଣି?
ସିରିଏଲ୍ ସିଏ ମୋ ସିରିଏଲ୍ ତ ନିଶ୍ଚିନ୍ତ କରିବି। ସିରିଏଲ୍ ଏଇଥିପାଇଁ ଏବେ 2 ସପ୍ତାହ ହେଲା ଛାଡ଼ିଛି, କାହିଁକିନା ରୂପାଲିର ତାକୁ ସମୟ ଦେଇପାରୁନି। ତ ସିରିଏଲ୍ ସିନେମା ଯାତ୍ରା ସିରିଏଲ୍ ଯାତ୍ରା ସିରିଏଲ୍, ମୁଁ ଆଉ ଘରକୁ ଆସିପାରିଲିନି ଟୋଟାଲ୍ ଦେଢ଼ ମାସ। ତ ଦେହ ବି ଖରାପ, ମାନେ ୱେଟ୍ ଖସି ଖସି ଚାଲିଲା, ରେଷ୍ଟ ନେଇପାରିଲିନି। ତ ମୁଁ କହିଲି ନା, ଆଉ ଅଳ୍ପ ଦିନ ତ ଅଛି, ତେଣୁ କ୍ୱିଟ୍ କରିଗଲି।